ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆଉ ଆପଣମାନେ ଦେଖୁଛନ୍ତି ଆର୍ପିଟେକ୍। ଆଜି ମୁଁ ଆପଣଙ୍କୁ ଗୁଗଲର ଏକ ଆପ୍ ବିଷୟରେ କହିବି, ଯାହା ଆପଣଙ୍କୁ ବହୁତ ପାଠପଢ଼ାରେ ସାହାଯ୍ୟ କରିବ ଏବଂ ଆପଣ ଇଂଲିଶ କି ଯେକୌଣସି ଲାଙ୍ଗୁଏଜ୍ ହେଉ, ଆପଣ ବହୁତ ସହଜରେ ବୁଝିପାରିବେ। ସ୍କାନ୍ କରିକି ମଧ୍ୟ ତା'ର କୋଶ୍ଚିନ୍, ଯେକୌଣସି କୋଶ୍ଚିନ୍ ଆପଣଙ୍କୁ ଜଣେ ପଠାଉ କିମ୍ବା କୌଣସି ଇଂଲିଶର ଆପଣ ଇଂଲିଶ ନ ବୁଝିପାରିଲେ ତାକୁ ହିନ୍ଦୀ ଟ୍ରାନ୍ସଲେଟ୍ କରିପାରିବେ, ଓଡ଼ିଆ ଟ୍ରାନ୍ସଲେଟ୍ କରିପାରିବେ। ଆପଣ ହାତରେ ବି ଲେଖିକି ଯେ ମାନେ ହ୍ୟାଣ୍ଡ ରାଇଟିଂ ଆପଣ ତା ଦେହରେ ଅଛି, ପେନ୍ ଅପସନ୍ ଅଛି, ଆପଣ ତା ଦେହରେ ବି କରିପାରିବେ। ଆଉ ସେ ଆପ୍ଟି ହେଉଛି ଗୁଗଲ୍ ଟ୍ରାନ୍ସଲେଟ୍। ତା ବିଷୟରେ ମୁଁ ଡିଟେଲ୍ସ କହିବି ଯେ କେମିତି ତାକୁ ୟୁଜ୍ କରିବେ, କେମିତି ଆପଣଙ୍କୁ ସହଜ ହେବ ଯେ ଫଟୋଟା ଯେକୌଣସି ଜାଗାରେ ଆପଣ ଯାଇଛନ୍ତି, ବୋର୍ଡ଼ ଲାଗିଛି ଯେ ଅନ୍ୟ ଲାଙ୍ଗୁଏଜ୍ର ବୋର୍ଡ଼ ଲାଗିଛି, ତାକୁ ଆପଣଙ୍କର ଲାଙ୍ଗୁଏଜ୍ରେ ତାକୁ ଟ୍ରାନ୍ସଲେଟ୍ କରିପାରିବେ ସେ ବୋର୍ଡ଼କୁ ଫଟୋ ଉଠେଇ ସ୍କାନ୍ କରିକି। ତା ବିଷୟରେ ମୁଁ ଡିଟେଲ୍ସ କହିବି। ଏବଂ ଆପଣ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ନିଶ୍ଚିତ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆପଣ ଫାଷ୍ଟ ପ୍ଲେ ଷ୍ଟୋର୍ ଅନ୍ କରିନେବେ, ଗୁଗଲ୍ ପ୍ଲେ ଷ୍ଟୋର୍, ଏବଂ ତା ଦେହରେ ସର୍ଚ୍ଚ କରିବେ ଗୁଗଲ୍ ଟ୍ରାନ୍ସଲେଟ୍। ଟ୍ରାନ୍ସଲେଟ୍ ସର୍ଚ୍ଚ କଲେ ବି ଆସିଯିବ। ତ ମୁଁ ଟ୍ରାନ୍ସଲେଟ୍ ସର୍ଚ୍ଚ କରୁଛି, ଦେଖନ୍ତୁ ଆସିଯିବ ଫାଷ୍ଟରେ। ଫାଷ୍ଟରେ ଆସିଗଲା ଗୁଗଲ୍ ଟ୍ରାନ୍ସଲେଟ୍। ତାକୁ ମୁଁ ଓପନ୍ କରିନେଉଛି। ଆପଣ ଇନଷ୍ଟଲ୍ କରିନଥିଲେ ଇନଷ୍ଟଲ୍ କରିନେବେ। ମୁଁ ଇନଷ୍ଟଲ୍ କରିନେଇଛି, ତ ଓପନ୍ କରିନେଲି। ତ ଦେଖନ୍ତୁ, ଟ୍ୟାପ୍ ଟୁ ଏଣ୍ଟର ଟେକ୍ସଟ। ତା ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏବଂ ଲେଫ୍ଟ ସାଇଡ଼୍ରେ ଲାଙ୍ଗୁଏଜ୍ ଲେଖା ହେଇଛି। ଲେଫ୍ଟ ସାଇଡ଼୍ ଲାଙ୍ଗୁଏଜ୍ରୁ ଆପଣ ରାଇଟ୍ ସାଇଡ଼୍କୁ ଲାଙ୍ଗୁଏଜ୍କୁ ଟ୍ରାନ୍ସଲେଟ୍ କରିବେ। ତ ମୁଁ ଦେଖନ୍ତୁ, ଟ୍ୟାପ୍ ଟୁ ଏଣ୍ଟର ଟେକ୍ସଟ ସେଠି ଲେଖା ହେଇଛି। ତା ଦେହରେ ଆପଣ କରିପାରିବେ। ଲାଙ୍ଗୁଏଜ୍ ବି ଉପରେ ଅଲ୍ଟରନେଟ୍ କରିପାରିବେ, ଓଡ଼ିଆରୁ ଇଂଲିଶ ବି କରିପାରିବେ। ଯେକୌଣସି ଲାଙ୍ଗୁଏଜ୍ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହା ଆପଣ ଲେଫ୍ଟ ସାଇଡ଼୍ରେ ଲାଙ୍ଗୁଏଜଟାକୁ ରଖିବେ। ଲେଫ୍ଟ ସାଇଡ଼୍ ଲାଙ୍ଗୁଏଜ୍ରୁ ସବୁଥର ଯେମିତି ରାଇଟ୍ ସାଇଡ଼୍ ଲାଙ୍ଗୁଏଜ୍ ଆପଣଙ୍କର ଆସିବ। ଯଦି ଜାଣିନଥିବେ, ଇଂଲିଶରୁ ଏବେ ଓଡ଼ିଆକୁ ଆପଣ ଟ୍ରାନ୍ସଲେଟ୍ କରିପାରିବେ। ଦେଖନ୍ତୁ, ଏଇ ଏଣ୍ଟର ଟୁ ଟେକ୍ସଟରେ ଆପଣ ଏଇଠି ଯଦି ଇଂଲିଶରେ କିଛି ଲେଖନ୍ତି, ତାହେଲେ ସେଟା ଓଡ଼ିଆରେ ଆସିଯିବ ତା'ର ମିନିଂ। ଆଉ ଏଠି ପେନ୍ ଅପସନ୍ ଅଛି। ପେନ୍ ଅପସନ୍ରେ ତଳେ ଦେଖନ୍ତୁ, ମୁଁ ଇଂଲିଶରେ I am ଲେଖୁଛି। ଦେଖନ୍ତୁ, ମୁଁ ଅଟେ ବୋଲି ଆସିଯିବ। ମୁଁ ଅଟେ ଆସିଗଲା, ଦେଖନ୍ତୁ ଓଡ଼ିଆରେ। ଏ ଆପ୍ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଆପ୍ ହେବ। ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ। ଉପରେ ଓଡ଼ିଆ ଲାଙ୍ଗୁଏଜ୍, ରାଇଟ୍ ସାଇଡ଼୍ରେ ଓଡ଼ିଆ, ଇଂଲିଶ, ହିନ୍ଦୀ। ଆପଣ ଯେକୌଣସି ଲାଙ୍ଗୁଏଜ୍ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି, ତାହା କରିପାରିବେ। ଆପଣ ଯେଉଁ ଲାଙ୍ଗୁଏଜ୍ ବୁଝିପାରିବେ, ସେଇ ଲାଙ୍ଗୁଏଜଟାକୁ ଆପଣ ରଖିବେ ରାଇଟ୍ ସାଇଡ଼୍ରେ। ଦେଖନ୍ତୁ, ତା ଦେହରେ ସବୁ ହିଷ୍ଟ୍ରି ବି ଆପଣ ବହୁତ ଅଛି, କନଭରସେସନ୍ ଅଛି। ଆପଣ ଯେ ଓଡ଼ିଆ ଲାଙ୍ଗୁଏଜ୍ ଏବେ ନାହିଁ ଆଭେଲେବୁଲ୍, ତ ହିନ୍ଦୀ ଲାଙ୍ଗୁଏଜ୍ରେ ଆପଣ ଯଦି ଇଂଲିଶରେ ଜଣେ କଥା କହିଲେ, ତାହା ହିନ୍ଦୀରେ ଟ୍ରାନ୍ସଲେଟ୍ ହେଇକି ଆସିବ। ଏବଂ ଟ୍ରାନ୍ସଲେଟ୍ ଅପସନ୍ ବି ଅଛି ସାଇଡ଼୍ରେ ଏବଂ କ୍ୟାମେରା ଅପସନ୍ ଅଛି। କ୍ୟାମେରାରେ କେମିତି ସ୍କାନ୍ କରିପାରିବେ, ତାହା ବି ଏବେ ବତେଇଦେବି। ଏବଂ ଦେଖନ୍ତୁ ଆପଣ, ଏଇଟା ହିଷ୍ଟ୍ରି ବି ବହୁତ, ଆର ହିଷ୍ଟ୍ରି ବହୁତ ଦିନ ଯାଏଁ ଆ ଦେହରେ ରହୁଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଯେ କ୍ୟାମେରାରେ ଆପଣ ଯେକୌଣସି କୋଶ୍ଚିନ୍ କିମ୍ବା କିଛି ଫଟୋ ଆପଣ ଏଥିରେ ସ୍କାନ୍ କରିପାରିବେ। ତଳେ ସ୍କାନ୍ ଏବଂ ଇନପୁଟ୍ ଚିହ୍ନ ଅଛି। ଆପଣ ଗ୍ୟାଲେରୀର କିଛି ଫଟୋକୁ ବି ସ୍କାନ୍ କରିପାରିବେ, ତା'ର ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ, ଜାଣିପାରିବେ କେମିତି ଆର କେଉଁ ଲାଙ୍ଗୁଏଜ୍। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। କ୍ୟାମେରାରେ ଡାଇରେକ୍ଟ ଫଟୋ ଉଠେଇକି ବି ସ୍କାନ୍ କରିପାରିବେ। ଇନପୁଟ୍ରେ ମୁଁ ଦେଖାଉଛି ମୋ ଗ୍ୟାଲେରୀରେ ଗୋଟେ ଫଟୋ ଯେ କେମିତି ଆପଣ ତାକୁ ସ୍କାନ୍ କରି ଜାଣିପାରିବେ ଯେ କେମିତି, ଡେମୋ ଦେଖାଇ ଦେଉଛି। ତ ଦେଖନ୍ତୁ, ମୋର ଇନପୁଟ୍ରେ କ୍ଲିକ୍ କଲି, ତ ମୋ ଗ୍ୟାଲେରୀରେ ଏକ ଫଟୋ ଅଛି, ତାକୁ ଚୁଜ୍ କରିନେଉଛି। ଦେଖନ୍ତୁ, ତା ଦେହରେ ଲେଖା ହେଇଛି "Life is short, time is fast", ଏସବୁ ଲେଖା ହେଇଛି ଯେଉଁ, ତାକୁ ମୁଁ ପେନ୍ ଟାଇପ୍ର ଆଙ୍ଗୁଠିରେ ଆପଣ ତାକୁ ସ୍କ୍ରାଚ୍ କରିବେ। ଦେଖନ୍ତୁ, ଲେଖା ହେଇଛି "Use your finger to highlight text." ଆପଣ ତା ଦେହରେ ଅଧିକ ବି ଯଦି ଲେଖାଥିବ, ଆପଣଙ୍କୁ ଯେତିକି ଦରକାର ସେ ପେଜ୍ରୁ ଆପଣ ତାକୁ ମାର୍କ କରିନେବେ। ଦେଖନ୍ତୁ, ମୁଁ ମାର୍କ କରିନେଉଛି। ମାର୍କ କରିନେଲି। ଦେଖନ୍ତୁ, ମାର୍କ କରିନେଲା ପରେ ତଳେ ଆସିଗଲା। ମୋର ଭୁଲ ହେଇଯାଇଛି। ଦେଖନ୍ତୁ, "Life is short, time is fast, no sad mood, enjoy every moment." ଏଠି ଅଲୱେଜ୍ କିପ୍ ସ୍ମାଇଲ୍ ହେବା କଥା। ତଳେ ଦେଖନ୍ତୁ, did you mean ଠିକ୍ ଠାକ୍ ଲେଖା ଆସିଯାଇଛି। ଆପଣ ଭୁଲ ଥିଲେ ବି ଆପଣ did you mean ଆସିଯିବ ଠିକ୍। Did you mean click କଲା ପରେ ଠିକ୍ ହେଇଗଲା। ଦେଖନ୍ତୁ, ଠିକ୍ ହେଲା ପରେ ଏଇଟା ବହୁତ ହେଲ୍ପଫୁଲ୍ ଆପଣଙ୍କୁ ଏ ଆପ୍ ହେବ। ଆପଣ ବହୁତ ଆ ଦେହରେ ଦେଖନ୍ତୁ, ଓଡ଼ିଆରେ ବି ମୁଁ ଆକୁ ଟ୍ରାନ୍ସଲେଟ୍ କଲି, ଓଡ଼ିଆରେ ବି ହେଇଗଲା। ଆଉ ଆପଣ ଏ ଆପ୍ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ଆପ୍। ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଧନ୍ୟବାଦ।